ଲୋକମାନେ କୁହନ୍ତି ଯୀଶୁ ଖ୍ରୀଷ୍ଟ ଖ୍ରୀଷ୍ଟିଆନ ଧର୍ମର ଏକ ପ୍ରତିଷ୍ଠାତା ଅଟନ୍ତି। ଯୀଶୁ ଖ୍ରୀଷ୍ଟ, ବାଇବଲ କୁହନ୍ତି, ସେ ମହିମା ଦେବା ପାଇଁ ଆସିଲେ। ଯୀଶୁ କହିଲେ, ତୁମେ ଯେଉଁ ଲଜ୍ଜାରେ ପରିପୂର୍ଣ୍ଣ ଥିଲ, ଏବେ ମୁଁ ତୁମକୁ ମହିମା ଦେବି। ଆଜି ଯେତେ ଲୋକ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତି, ଈଶ୍ୱର ଆପଣଙ୍କର ସମ୍ମାନକୁ ବୃଦ୍ଧି କରିବା ପାଇଁ ଯାଉଛନ୍ତି। ଆଜି ସମଗ୍ର ବିଶ୍ୱରେ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନକୁ ଲୋକମାନେ ପାଳନ କରୁଛନ୍ତି। ଚର୍ଚ୍ଚରେ ବସିଛନ୍ତି, ଘରରେ ବସିଛନ୍ତି, ବଜାରରେ ବୁଲୁଛନ୍ତି, କିନ୍ତୁ କ'ଣ ତାଙ୍କୁ ଜଣାଅଛି ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ କାହିଁକି ହେଲା? ସମସ୍ତ ଧର୍ମଗୁରୁ ଯେବେ ଜନ୍ମ ନିଅନ୍ତି, ଲୋକମାନେ ତାଙ୍କ ଜନ୍ମଦିନ ପାଳନ କରନ୍ତି। ଯୀଶୁ ଖ୍ରୀଷ୍ଟଙ୍କୁ ବି ସେମାନେ ସେହିପରି ବୁଝନ୍ତି ଏବଂ ସେ କୁହନ୍ତି, ଖ୍ରୀଷ୍ଟିଆନ ମାନଙ୍କର ଯେଉଁ ଗୁରୁ ଅଛନ୍ତି, ଖ୍ରୀଷ୍ଟିଆନ ମାନଙ୍କର ଯେଉଁ ଈଶ୍ୱର ଅଛନ୍ତି, ତାଙ୍କର ଜନ୍ମଦିନକୁ ଆମେ ପାଳନ କରୁଛୁ। କିନ୍ତୁ କ'ଣ ତାଙ୍କୁ ଜଣାଅଛି କି କାହିଁକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଜନ୍ମ ନେଲେ? ସେ କ'ଣ କରିବା ପାଇଁ ଆସିଲେ? ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା ଜନ୍ମ ନେବାର ଏବଂ ଏହାର ଉଦ୍ଦେଶ୍ୟ କ'ଣ ଥିଲା? ଆଜି ମୁଁ ଆପଣଙ୍କୁ ବୁଝାଇବି ଏବଂ ମୋହର ଏହି ବିଶ୍ୱାସ ଅଛି କି ଏହି ବାର୍ତ୍ତା ଯେବେ ଆଜି ଆରମ୍ଭ ହେବ, ଏହା ଏହି ଭାରତର କୋଣ କୋଣ ଏବଂ ସମଗ୍ର ବିଶ୍ୱର କୋଣ କୋଣରେ 2025ରେ ଯିବ। ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଲୋକ ଯୀଶୁଙ୍କୁ ଗ୍ରହଣ କରିବେ। ଯିଶାଇୟ 9 ତାହାର 1ରୁ 7 ଆୟତରେ ଲେଖା ଅଛି, ମାତ୍ର ପୂର୍ବେ ଯେଉଁ ଦେଶ ବେଦନାଗ୍ରସ୍ତ ଥିଲା, ତାହା ତିମିରିବୃତ ହୋଇ ରହିବ ନାହିଁ। ପୂର୍ବ କାଳରେ ସେ ସବୁଲୁନ ଦେଶ ଓ ନପ୍ତାଲି ଦେଶକୁ ତୁଚ୍ଛନୀୟ କରିଥିଲେ, ମାତ୍ର ଶେଷ କାଳରେ ସେ ତାହାକୁ ସମୁଦ୍ର ପଥର ନିକଟବର୍ତ୍ତୀ ଯର୍ଦ୍ଦନରେ ସେପାରିସ୍ଥ ଗୋଷ୍ଠୀଗଣର ଗାଲିଲିକୁ ସମ୍ଭ୍ରାନ୍ତ କରିବି। ଯେଉଁ ଗୋଷ୍ଠୀ ଅନ୍ଧକାରରେ ଭ୍ରମଣ କଲେ, ସେମାନେ ମହା ଆଲୁଅ ଦେଖିଅଛନ୍ତି। ଯେଉଁମାନେ ମୃତ୍ୟୁ ଛାୟାରୂପ ଦେଶରେ ବାସ କଲେ, ସେମାନଙ୍କ ଉପରେ ଦୀପ୍ତି ଉଦିତ ହୋଇଅଛି। ତୁମେ ସେଇ ଦେଶୀୟ ଲୋକଙ୍କୁ ବହୁସଂଖ୍ୟ କରି ସେମାନଙ୍କ ଆନନ୍ଦ ବୃଦ୍ଧି କରିଅଛ। ଯୀଶୁଖ୍ରୀଷ୍ଟ କହିଲେ, ତଥାପି ବିପଦପୂର୍ଣ୍ଣ ଅନ୍ଧକାର ଦୂର ହେବ। ଏହା କୌଣସି ଦେଶର କଥା କହୁନାହାନ୍ତି। ହଁ, ଏହି ବାକ୍ୟରେ ସେ ଏକ ଦେଶର ବାର୍ତ୍ତା କରୁଅଛନ୍ତି, କାରଣ ବାକ୍ୟ କହନ୍ତି ଈଶ୍ୱରଙ୍କ ଯେବେ ସୁସମାଚାର ଆରମ୍ଭ ହେଲା, ତେବେ ସବୁଲୁନ ଏବଂ ନପ୍ତାଲି ଦେଶରୁ ଆରମ୍ଭ ହେଲା। ବାକ୍ୟ କହନ୍ତି ସେହି ଦେଶର ବହୁତ ଅପମାନ ହୋଇଥିଲା, ସେହି ଦେଶର ବହୁତ ଅସମ୍ମାନ ହୋଇଥିଲା। କାରଣ ଯେବେ ଆପଣ ଈଶ୍ୱରଙ୍କ ଠାରୁ ଦୂରେଇ ହୋଇଯାଆନ୍ତି, ଆପଣଙ୍କର ଅପମାନ ହୁଏ। ଲୋକମାନେ କୁହନ୍ତି, ମୋହର ସ୍ୱାମୀ ମୋହର ବହୁତ ଅସମ୍ମାନ କରନ୍ତି, ବହୁତ। ମୋର ସ୍ୱାମୀ ମୋତେ ସମ୍ମାନ ଦିଅନ୍ତି ନାହିଁ। ମୋହର ସ୍ତ୍ରୀ, ମୋହର ପିଲାମାନେ ମୋତେ ସମ୍ମାନ ଦିଅନ୍ତି ନାହିଁ, ସେ ମୋହର ଅସମ୍ମାନ କରନ୍ତି। ମୋର ସମାଜ ମୋତେ ସମ୍ମାନ ଦିଅନ୍ତି ନାହିଁ, ସେ ମୋହର ଅପମାନ କରନ୍ତି। ଆଜି ସମାଜରେ ଅପମାନ ହୁଏ। ତୁମେ ଛୋଟ ଜାତିର ଅଟ, ତୁମେ ବଡ଼ ଜାତିର ଅଟ। କିନ୍ତୁ ଯେବେ କେହି ଚର୍ଚ୍ଚରେ ଆସେ, ବାକ୍ୟକୁ ଶୁଣେ, ଈଶ୍ୱରଙ୍କୁ ଗ୍ରହଣ କରେ, ଆଜି ଆମେ ସମସ୍ତ ଜାତି ଏକ ହୋଇ ଏକ ହିଁ ଛାତ ତଲେ ଭେଦଭାବ ନ କରି ବସିଅଛୁ। ଆପଣଙ୍କର ସମ୍ମାନ ଈଶ୍ୱର କରୁଅଛନ୍ତି। ଈଶ୍ୱର କହିଲେ, ମାତ୍ର ପୂର୍ବେ ଯେଉଁ ଦେଶ ବେଦନାଗ୍ରସ୍ତ ଥିଲା, ପୂର୍ବ କାଳରେ ସେ ସବୁଲୁନ ଦେଶ ଓ ନପ୍ତାଲି ଦେଶକୁ ତୁଚ୍ଛନୀୟ କରିଥିଲେ, ମାତ୍ର ଶେଷ କାଳରେ ସେ ତାହାକୁ ଗୋଷ୍ଠୀଗଣର ଗାଲିଲିକୁ ସମ୍ଭ୍ରାନ୍ତ କରିବେ। ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି, ଯେବେ ଯୀଶୁଖ୍ରୀଷ୍ଟ ପ୍ରଚାର କରିବା ଆରମ୍ଭ କଲେ, ତେବେ ସବୁଲୁନ ଏବଂ ନପ୍ତାଲି ଦେଶରୁ, ଗାଲିଲିରୁ, ଗାଲିଲି ତଟରୁ ସେ ପ୍ରଚାର କରିବା ଆରମ୍ଭ କଲେ। ଯେଉଁ ଲୋକଙ୍କ ଅସମ୍ମାନ ହୋଇଥିଲା, ଯେଉଁ ଲୋକଙ୍କ ଅପମାନ ହୋଇଥିଲା, ଈଶ୍ୱର ସେଠାରେ ଯାଇ ତାଙ୍କୁ ଜଣାଇଲେ, ଏବେ ମୁଁ ଜନ୍ମ ନେଇଅଛି ଏବଂ ତୁମର ଅପମାନ ଏବେ ମୁଁ ସମାପ୍ତ କରିବି। ଆଜି ଯେତେ ଲୋକ ଯୀଶୁଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ଗ୍ରହଣ କରନ୍ତି, ସେ ଖ୍ରୀଷ୍ଟିଆନ ଧର୍ମ ପରିବର୍ତ୍ତନ କରୁନାହାନ୍ତି। ସମ୍ପୂର୍ଣ୍ଣ ବାଇବଲରେ ଖ୍ରୀଷ୍ଟିଆନ ଏକ ଧର୍ମ ବୋଲି ଗୋଟିଏ ବି ଶବ୍ଦ ନାହିଁ। ତ ଆପଣ କେମିତି କହିପାରିବେ ଖ୍ରୀଷ୍ଟିଆନ ଧର୍ମ? ଆପଣ କେମିତି କହିପାରିବେ ଯେଉଁ ଖ୍ରୀଷ୍ଟିଆନ ଧର୍ମ ଅଟେ? କାରଣ ଆପଣଙ୍କୁ ଜ୍ଞାନ ନାହିଁ, ଆପଣ ଅଶିକ୍ଷିତ ଅଟନ୍ତି ଏ ବିଷୟରେ। ଯୀଶୁ କହିଲେ, ତୁମେ ଯେଉଁ ଅସମ୍ମାନରେ ପରିପୂର୍ଣ୍ଣ ହୋଇଥିଲ, ଏବେ ମୁଁ ତୁମକୁ ସମ୍ମାନ ଦେବି। ଆଜି ଯେତେ ଲୋକ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତି, ଈଶ୍ୱର ଆପଣଙ୍କର ସମ୍ମାନକୁ ବୃଦ୍ଧି କରିବା ପାଇଁ ଯାଉଛନ୍ତି। ସେ ଆପଣଙ୍କର ପରିବାର ସମ୍ମାନକୁ ବୃଦ୍ଧି କରିବା ପାଇଁ ଯାଉଛନ୍ତି। ଆପଣ ପୁଣି ଦେଖିବେ, ଆପଣଙ୍କର ସେଇ ସ୍ୱାମୀ ଆପଣଙ୍କୁ ସମ୍ମାନ ଦେବେ, ଆପଣଙ୍କର ସେଇ ସ୍ତ୍ରୀ ପିଲାମାନେ ଆପଣଙ୍କ ସମ୍ମାନ କରିବେ, ସେଇ ସମାଜ ଆପଣଙ୍କର ସମ୍ମାନ କରିବ, ସେଇ ସମ୍ପର୍କୀୟ ଯେଉଁ ଅସମ୍ମାନ କରୁଥିଲେ ସେମାନେ ସମ୍ମାନ ଦେବେ। କାହିଁକି? କାରଣ ଯୀଶୁଖ୍ରୀଷ୍ଟ ଯେବେ ଆପଣଙ୍କ ହୃଦୟରେ ଆସିଯିବେ, ଜୀବନ ଏକ ସ୍ତରରେ ଥିବ ନାହିଁ ଯୀଶୁଖ୍ରୀଷ୍ଟଙ୍କ ନାମରେ। ସେ କହିଲେ, ସେ ସମ୍ମାନ ଦେବେ, ଗୋଷ୍ଠୀଗଣର ଗାଲିଲିକୁ ସମ୍ଭ୍ରାନ୍ତ କରିବେ।
ଲୋକମାନେ କୁହନ୍ତି ଯୀଶୁଖ୍ରୀଷ୍ଟ ଧର୍ମର, ଏକ ଖ୍ରୀଷ୍ଟିଆନ ଧର୍ମର ପ୍ରତିଷ୍ଠାତା ଅଟନ୍ତି ଯୀଶୁଖ୍ରୀଷ୍ଟ। ବାଇବଲ କହନ୍ତି ସେ ମହିମା ଦେବା ପାଇଁ ଆସିଲେ। ନାରୀକୁ ସେ ମହିମା ଦେଲେ, କାରଣ ନାରୀ ପାପ କଲା, ଆଦମକୁ ଭ୍ରମିତ କଲେ, ନାରୀ ଅଭିଶାପିତ ହେଲା, ନାରୀ ଦଳିତ ହେଲା। ଯୀଶୁଖ୍ରୀଷ୍ଟ ନାରୀଙ୍କ ଦ୍ୱାରା ଜନ୍ମ ନେଲେ। ନାରୀମାନେ ହିଁ ଯୀଶୁଖ୍ରୀଷ୍ଟଙ୍କ ସର୍ବପ୍ରଥମେ ପ୍ରଚାର କଲେ। ଯୀଶୁଖ୍ରୀଷ୍ଟ ନିଜ ସେବା କାର୍ଯ୍ୟରେ ବହୁତ ନାରୀମାନଙ୍କୁ ବ୍ୟବହାର କଲେ। ସେ କେମିତି ନିଜ ଟଙ୍କା ଦ୍ୱାରା ଈଶ୍ୱରଙ୍କ ସେବା କାର୍ଯ୍ୟ କରୁଥିଲେ, ଈଶ୍ୱରଙ୍କ ସେବା କାର୍ଯ୍ୟରେ ନିଜ ଟଙ୍କା ଖର୍ଚ୍ଚ କରୁଥିଲେ। ଯେଉଁ ନାରୀକୁ ଶୈତାନ ନିମ୍ନ କଲା, ସେହି ନାରୀଙ୍କୁ ଈଶ୍ୱର ଉଚ୍ଚ କଲେ। ଏଇଥିପାଇଁ ସେ କୁହନ୍ତି, ମୁଁ ତୁମର ସମ୍ମାନକୁ ବୃଦ୍ଧି କରିବା ପାଇଁ ଆସିଅଛି। ଯେବେ ଆପଣ ଯୀଶୁଖ୍ରୀଷ୍ଟଙ୍କ ନିଜର ମୁକ୍ତିଦାତା ଗ୍ରହଣ କରନ୍ତି, ଏଇଥିପାଇଁ ମୁଁ କୁହେ, ଯଦି ଆପଣ ଧର୍ମର ଚଷମା ଲଗାଇ ଏଠାରେ ଆସିଛନ୍ତି, ତାହେଲେ ଆପଣ ଈଶ୍ୱରଙ୍କ ବାକ୍ୟ ଗ୍ରହଣ କରିପାରିବେ ନାହିଁ। ଯଦି ଆପଣ ନିଜର ଅତୀତକୁ ସଙ୍ଗେ ନେଇ ଆସିଛନ୍ତି, ମୁଁ ତ ସେଇ ଧର୍ମର ଅଟେ, ମୁଁ ଏହି ନାମ ନେଇଅଛି, ପୁଣି ଯୀଶୁଖ୍ରୀଷ୍ଟଙ୍କ ବାକ୍ୟକୁ ଆପଣ ଗ୍ରହଣ କରିପାରିବେ ନାହିଁ। ଯେଉଁ ଲାଭ ତୁମର ହେବା ଉଚିତ, ସେ ହୋଇପାରିବ ନାହିଁ, କାରଣ ଆପଣ ଏହି ଦୁନିଆର ଜଗତ ରୀତି ଅନୁସାରେ ଚାଲୁଛନ୍ତି। ବାକ୍ୟ କୁହନ୍ତି, ଯେଉଁ ଗୋଷ୍ଠୀ ଅନ୍ଧକାରରେ ଭ୍ରମଣ କଲେ, ସେମାନେ ମହା ଆଲୁଅ ଦେଖିଅଛନ୍ତି। ଯେଉଁମାନେ ମୃତ୍ୟୁ ଛାୟା ରୂପ ଦେଶରେ ବାସ କଲେ, ସେମାନଙ୍କ ଉପରେ ଦୀପ୍ତି ଉଦିତ ହୋଇଅଛି। ଆଜି ଲୋକ ମୃତ୍ୟୁ ଛାୟା ରୂପରେ ରୁହନ୍ତି। ସମସ୍ତ ଗୃହରେ କର୍କଟ ରୋଗର ଆତ୍ମା କାର୍ଯ୍ୟ କରୁଛି। ସମସ୍ତ ଘରରେ ରୋଗ ଅଛି। ମୃତ୍ୟୁ ଛାୟା ଦେଶ ରୂପରେ ରହିବାର ଅର୍ଥ ନୁହେଁ କି ସମସ୍ତେ ମରୁଛନ୍ତି। କାହାର ବ୍ୟବସାୟ ମରୁଛି, କାହାର ପରିବାର ମରୁଅଛି, କିଏ ଭିତରରୁ ମରୁଅଛି, କିଏ ବାହାରରୁ ମରୁଅଛି। କିନ୍ତୁ ଯୀଶୁଖ୍ରୀଷ୍ଟ କହିଲେ, ଯେଉଁମାନେ ମୃତ୍ୟୁ ଛାୟା ରୂପ ଦେଶରେ ବାସ କଲେ, ସେମାନଙ୍କ ଉପରେ ଦୀପ୍ତି ଉଦିତ ହୋଇଅଛି। ଈଶ୍ୱର ତାଙ୍କୁ ଜୀବନ ପ୍ରଦାନ କଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେବେ ସୁସମାଚାର ଶୁଣାଉଥିଲେ, ତ ବାକ୍ୟ କୁହନ୍ତି, ଏକ ନାଇନ ନାମକ ନଗରରୁ ସ୍ତ୍ରୀ ବିଧବାର ଏକମାତ୍ର ପୁତ୍ରର ମୃତଦେହକୁ ଲୋକ ବୋହି ଆଣୁଥିଲେ। ମୃତଦେହକୁ ବୋହି ଆଣୁଥିଲେ, ସମସ୍ତେ ରୋଦନ କରୁଥିଲେ। ବିଧବାର ଏକମାତ୍ର ପୁତ୍ର ଥିଲା। ସେ ତ ବିଧବା ଥିଲା, ଏକମାତ୍ର ପୁତ୍ର ଥିଲା ଏବଂ ସମସ୍ତେ ରୋଦନ କରୁଥିଲେ। ଏବଂ ବାକ୍ୟ କହନ୍ତି, ଯେବେ ଯୀଶୁଖ୍ରୀଷ୍ଟ ତାଙ୍କୁ ଦେଖିଲେ, ତେବେ ଯୀଶୁ କହିଲେ, ମୁଁ ଆସିଅଛି। ଯଦି ମୁଁ ତୁମର ଜୀବନରେ ଅଛି, ତେବେ ତୁମ ଜୀବନରେ ମୃତ୍ୟୁ କେବେ ରହିପାରିବ ନାହିଁ। ବାଇବଲ କୁହନ୍ତି, ସେ ଦୟାରେ ବିଗଳିତ ହେଲେ ଏବଂ ନିକଟକୁ ଯାଇ ମୃତ ଦେହକୁ ଛୁଇଁଲେ ଏବଂ ମୃତ ଯୁବକ ଉଠି ବସିଲା। ମୁଁ ଆପଣଙ୍କୁ ଜଣାଉଅଛି, ଆଜି ବହୁତ ମୃତ ଦେହ ଉଠି ବସି ଛିଡ଼ା ହୋଇଯିବେ। ଆପଣଙ୍କର ମୃତ ବ୍ୟବସାୟ ଉଠି ଛିଡ଼ା ହୋଇଯିବ। ମୃତ ପରିବାର ଉଠି ଛିଡ଼ା ହୋଇଯିବ। ଆଜି ଯୀଶୁଙ୍କ ପୁନରୁତ୍ଥାନର ସାମର୍ଥ୍ୟ ଆପଣଙ୍କର ଜୀବନରେ କାର୍ଯ୍ୟ କରିବ। ଆମିନ ଉଚ୍ଚ ସ୍ୱରରେ ଦରକାର ଚର୍ଚ୍ଚ। ବାକ୍ୟ କୁହନ୍ତି, ତୁମେ ସେଇ ଦେଶୀୟ ଲୋକଙ୍କୁ ବହୁ ସଂଖ୍ୟକ କରି ସେମାନଙ୍କର ଆନନ୍ଦ ବୃଦ୍ଧି କରିଅଛ। ସେମାନେ ଶସ୍ୟ ଛେଦନ ଆନନ୍ଦ ପ୍ରାୟ ଆନନ୍ଦ କରନ୍ତି, ଲୁଟ ବିଭାଗ କରିବା ସମୟର ତୁଲ୍ୟ ଉଲ୍ଲାସିତ ହୁଅନ୍ତି। କିନ୍ତୁ ବାକ୍ୟ କୁହନ୍ତି, ତୁମେ ତାଙ୍କୁ ବହୁତ ଆନନ୍ଦ ଦେଇଅଛ। ଶସ୍ୟ ଛେଦନର ଆନନ୍ଦ ପ୍ରାୟ ଯେମିତି ଆନନ୍ଦ କରନ୍ତି ଏବଂ ଚାଷୀ ଆନନ୍ଦ ହୁଏ, କାରଣ ତାକୁ ଜଣାଅଛି, ଯେଉଁ ଲୋକଠାରୁ ସେ ଋଣ ନେଇଅଛି, ତାହାର ଋଣ ସମାପ୍ତ ହୋଇଯିବ। ଏବେ ମୋ ଘରେ ଶୌଚାଳୟ ବନିଯିବ, ମୁଁ ପଇସାରେ ନୂଆ ଘର ତିଆରି କରିବି, ଦୁଇ କକ୍ଷ ତିଆରି କରିବି, ଚାରି କ୍ଷେତ୍ର କିଣିବି, ଦୁଇ କ୍ଷେତ୍ର ଭଡ଼ାରେ ନେବି, ଏକ କ୍ଷେତ୍ର ଆଉ କିଣିବି। କୁହନ୍ତି ଶସ୍ୟ ଛେଦନରେ ଆନନ୍ଦ ହୁଏ। କୁହନ୍ତି ତୁମେ ନିଜ ଲୋକଙ୍କୁ ଶସ୍ୟ ଛେଦନ ପରି ଆନନ୍ଦ ଦେଇଅଛ। ଯଦି ଆପଣ ଲୋକଙ୍କୁ ଦେଖନ୍ତି ଆନନ୍ଦ କରିବାର, ଏଠାରେ ଲୋକ ନାଚୁଛନ୍ତି ପ୍ରଭାତରୁ, କାଲି ରାତ୍ରିରୁ ସେ ନାଚୁଛନ୍ତି, ଝୁମୁଛନ୍ତି। କାହିଁକି? କାରଣ ବାକ୍ୟ କହନ୍ତି, ସେ ତୁମକୁ ଶସ୍ୟ ଛେଦନ ପରି ଆନନ୍ଦ ଦେଇଅଛନ୍ତି, ତୁମେ ପୂର୍ବରୁ ନେଇଅଛ। କହନ୍ତି ଏମିତି ଖୁସି ଅଛନ୍ତି। ଲୁଟ ବିଭାଗ କରିବା ସମୟରେ ଲୋକ ଉଲ୍ଲାସିତ ହୁଅନ୍ତି। କାହାରି ଲଟେରୀ ଲାଗିଯାଏ, ସେ କେମିତି ଖୁସି ହୁଏ, ସେ କେମିତି ଆନନ୍ଦ ପାଳନ କରେ, ସେମିତି ଆନନ୍ଦ ଆଜି ଖ୍ରୀଷ୍ଟିଆନ ଲୋକ କରୁଛନ୍ତି। ଯେଉଁମାନେ ଆତ୍ମାରେ ପୂର୍ଣ୍ଣ ଅଛନ୍ତି, ସେମିତି ଖୁସି ଆଜି ଆପଣ କରୁଛନ୍ତି। ଏହା କିଏ ଦେଇଛନ୍ତି? ଈଶ୍ୱର ଦେଇଛନ୍ତି। 2004ରୁ ମୁଁ ଖ୍ରୀଷ୍ଟମାସ ପାଳନ କରୁଅଛି। ମୁଁ ସେମିତି ଆନନ୍ଦିତ ରୁହେ 2004ରୁ। ତେବେ ମୁଁ ସୁସ୍ଥ ହୋଇନଥିଲି, କିନ୍ତୁ ତଥାପି ଖୁସି ଥିଲି, କାରଣ ମୋତେ ଜଣାଥିଲା ମୁଁ ଏମିତି ଈଶ୍ୱରଙ୍କ ପାଖକୁ ଆସିଅଛି ଯିଏ ମୋତେ ସୁସ୍ଥ କରିପାରିବେ। ଯଦି ମୋହର ରୋଗମାନଙ୍କରୁ ମୋତେ ସେ ବିତରଣ କରିଅଛନ୍ତି, ମୋତେ ନିଶାମାନଙ୍କରୁ ବିତରଣ କରିଅଛନ୍ତି, ସେହି ନିଶାମାନଙ୍କରୁ ମୋତେ କେହି ବିତରଣ କରିପାରିଲେ ନାହିଁ। ସକାଳର 12ଟା ପର୍ଯ୍ୟନ୍ତ ନିଶା ମୁକ୍ତ ରହୁଥିଲି, ନିଶା କରୁନଥିଲି, ତ ମୁଣ୍ଡ ବୁଲାଉଥିଲା। ମୁଁ ଆନନ୍ଦିତ ଥିଲି। 2004ରେ ଈଶ୍ୱର ମୋତେ ବିତରଣ କରିଅଛନ୍ତି। 2005ରେ, 6ରେ, 7ରେ, ଆଜି 24 ଆସିଅଛି, 20 ବର୍ଷ ହେଇଗଲା। ମୁଁ ଆନନ୍ଦିତ ଏବଂ ଖୁସି ଅଛି, କାରଣ ଏହି ଆନନ୍ଦ ମୋତେ କୌଣସି ମଣିଷ ନାହିଁ, ଈଶ୍ୱର ଦେଇଅଛନ୍ତି।
ଯଦି କେହି ମଣିଷ ଦେଇଥିଲେ, ଯେବେ ସେ କ୍ରୋଧିତ ହୁଅନ୍ତେ, ମୋ ଠାରୁ ଛଡ଼ାଇ ନେଇଥାନ୍ତେ। ଏ ତମେ ମତେ ଜନ୍ମଦିନ ଶୁଭେଚ୍ଛା ଦେଇନ, ଦିଅ ମୋର ଆନନ୍ଦ। ତୁମେ ମୋହର କହିବାରେ ଆସିନାହ, ମୋହର ଆନନ୍ଦ ଫେରାଇ ଦିଅ। କିନ୍ତୁ ବାଇବଲ କୁହନ୍ତି, ଏହି ଆନନ୍ଦ ତୁମକୁ ଈଶ୍ୱର ଦେଇଅଛନ୍ତି ଏବଂ ଏହି ଆନନ୍ଦ ଦେବା ପାଇଁ ସେ ଏହି ପୃଥିବୀ ଉପରକୁ ଆସିଲେ। ମୁଁ ଆପଣଙ୍କୁ ଜଣାଇପାରେ, ଆଜି ଲୋକ ମିଥ୍ୟା ଜୀବନ ବ୍ୟତୀତ କରନ୍ତି। କୋଟି କୋଟି ଟଙ୍କା ହୋଇକି ବି ସେ ଆନନ୍ଦିତ ନାହାନ୍ତି, ଖୁସି ନାହାନ୍ତି। କିନ୍ତୁ ଆଜି ଦେଖ, ଆପଣ ଆନନ୍ଦିତ ଅଛନ୍ତି, ମୁଁ ଆନନ୍ଦିତ ଅଛି। ନିଜ ଜୀବନରେ ଆପଣ ଆନନ୍ଦିତ ଅଛନ୍ତି, କାରଣ ଏହି ଖୁସି ଆମକୁ ଈଶ୍ୱର ଦେଇଅଛନ୍ତି। ତୁମେ ସେଇ ଦେଶୀୟ ଲୋକଙ୍କୁ ବହୁ ସଂଖ୍ୟକ କରି ସେମାନଙ୍କର ଆନନ୍ଦ ବୃଦ୍ଧି କରିଅଛ। 4 ଆୟତରେ ଲେଖା ଅଛି, କାରଣ ମିଦିଆନର ଦିନରେ ଯେପରି, ସେପରି ତୁମେ ତାହାର ଭାର ସ୍ୱରୂପ ଜୁଆଲି ଓ ତାହାର ସ୍କନ୍ଧସ୍ଥିତ ବାହୁଙ୍ଗି ତାହାର ଉପଦ୍ରବକାରୀର ଦଣ୍ଡ ଭାଙ୍ଗି ପକାଇଅଛ। ଏହେତୁ କଳହରେ ସଜ୍ଜିତ ଲୋକର ସମସ୍ତ ଅସ୍ତ୍ରଶସ୍ତ୍ର ଓ ରକ୍ତରେ ଜଡ଼ିତ ବସ୍ତ୍ର ସବୁ ଜ୍ୱଳନୀୟ ଦ୍ରବ୍ୟ ଅଗ୍ନି ପାଇଁ କାଷ୍ଠ ସ୍ୱରୂପ ହେବ। 6 ଆୟତରେ ଲେଖା ଅଛି, କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି। ଜୋରରେ ହାଲେଲୁୟା କହ ଥରେ। ଆମମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି। ହାଲେଲୁୟା। ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ତାହାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ରଖାଯିବ। ତାର କର୍ତ୍ତୃତ୍ୱ ବୃଦ୍ଧି ଓ ଶାନ୍ତିର ସୀମା ରହିବ ନାହିଁ। ସେ ଦାଉଦଙ୍କର ସିଂହାସନରେ ଓ ତାହାଙ୍କର ରାଜ୍ୟରେ ଉପବିଷ୍ଟ ହୋଇ ନ୍ୟାୟ ବିଚାର ଓ ଧାର୍ମିକତାରେ ଏ କ୍ଷଣଠାରୁ ଅନନ୍ତ କାଳ ପର୍ଯ୍ୟନ୍ତ ତାହା ସୁସ୍ଥିର ଓ ସୁଦୃଢ଼ କରିବେ। ସୈନ୍ୟାଧିପତି ସଦାପ୍ରଭୁଙ୍କ ଉଦ୍ଯୋଗ ଏହା ସାଧନ କରିବେ। ଉଚ୍ଚ ସ୍ୱରରେ କୁହ ହାଲେଲୁୟା। ବାକ୍ୟରେ ଲେଖା ଅଛି ଯିଶାଇୟ 2 ତାହାର 4 ଆୟତରେ, ପୁଣି ସେ ଦେଶୀୟ ମାନଙ୍କର ମଧ୍ୟରେ ବିଚାର କରିବେ ଓ ଅନେକ ଗୋଷ୍ଠୀ ସମ୍ବନ୍ଧରେ ନିଷ୍ପତ୍ତି କରିବେ। ତହିଁରେ ସେମାନେ ଆପଣା ଖଡ଼ଗ ଭାଙ୍ଗି ଲଙ୍ଗଳର ଫାଳ କରିବେ ଓ ଆପଣା ଆପଣା ବର୍ଚ୍ଛା ଭାଙ୍ଗି ଦା ନିର୍ମାଣ କରିବେ। ଏକ ଦେଶୀୟ ଲୋକେ ଅନ୍ୟ ଦେଶୀୟ ଲୋକଙ୍କ ବିରୁଦ୍ଧରେ ଖଡ଼ଗ ଉଠାଇବେ ନାହିଁ, କି ଅବା ସେମାନେ ଆଉ ଯୁଦ୍ଧ ଶିଖିବେ ନାହିଁ। କେମିତି ଏହି ବିଶ୍ୱ ଆଜି 400 କୋଟି ଖ୍ରୀଷ୍ଟିଆନ ଲୋକମାନଙ୍କରେ ପୂର୍ଣ୍ଣ ହୋଇଅଛି? କାରଣ ଆମର ଈଶ୍ୱର ଏହି ଶିକ୍ଷା ଦିଅନ୍ତି, ତୁମକୁ ଖଡ଼ଗ ଉଠାଇବା ଦରକାର ନାହିଁ। କୁହନ୍ତି, ଭବିଷ୍ୟତରେ ତୁମେ ଖଡ଼ଗ ଯୁଦ୍ଧ ଶିଖିବ ନାହିଁ। ଆଜି କେହି ଆପଣଙ୍କର ବିରୋଧ କରେ, ଚର୍ଚ୍ଚ କେବେ କହେ ନାହିଁ ଖଡ଼ଗ ନିଅ ଏବଂ ତାଙ୍କ ବିପକ୍ଷରେ ଛିଡ଼ା ହୋଇଯାଅ। ଏଇଥିପାଇଁ ଆମେ 400 କୋଟି ଅଛୁ, ଆଜି ପରେ 401 କୋଟି ହୋଇଯିବୁ। କୁହନ୍ତି, ଭବିଷ୍ୟତରେ ଲୋକ ଖଡ଼ଗ ଯୁଦ୍ଧ ଶିଖିବେ ନାହିଁ, ଆତ୍ମାରେ ପରିପୂର୍ଣ୍ଣ ହୋଇପାଇବେ। Hallelujah, hallelujah. ଈଶ୍ୱରଙ୍କର ବାକ୍ୟ କେତେ ଚମତ୍କୃତ ଅଟେ, ସାନ୍ତ୍ୱନାମୂଳକ ଅଟେ। ସେ କହିଲେ, ତୁମର ସ୍କନ୍ଦର ଜୁଆଳିକୁ ସେ ଭାଙ୍ଗି ପକାଇବେ। ମୃତ୍ୟୁ ଛାୟା ରୂପର ଠେଙ୍ଗା ତୁମକୁ ଶୈତାନ ଦ୍ୱାରା ମରାଯାଉଥିଲା, ଦୁଃଖ ମାନଙ୍କର ସେ ଭାଙ୍ଗି ପକାଇବେ। ଯେବେ ମୁଣ୍ଡରେ ଜୁଆଳି ରହିଥାଏ, ସେ ସ୍ତ୍ରୀ ମାନଙ୍କର ଘାସ ଉଠାଇ ନେଇକି ଚାଲନ୍ତି, ତାଙ୍କୁ କେବେ ଦେଖିଅଛ? ମୁଣ୍ଡରେ ଘାସର ବିଡ଼ା ରହିଥାଏ। ଆଉ ଯେବେ କେହି ପଚାରେ, ଭଉଣୀ କେମିତି? ସେ ଏମିତି ଚକ୍ଷୁ ଦ୍ୱାରା ଦେଖେ, ମୁଁ ଭଲ ଅଛି, କାରଣ ସେ ଉପରକୁ ଦେଖିପାରିବ ନାହିଁ, ଏପଟେ ମୁଣ୍ଡ ବୁଲାଇ ପାରିବ ନାହିଁ। ଯୀଶୁ କହିଲେ, ସେ ତୁମର ଜୁଆଳିକୁ ଭାଙ୍ଗି ପକାଇବେ। ବାକ୍ୟ କୁହନ୍ତି, ଯେଉଁ ଜୁଆଳି ତୁମ ମୁଣ୍ଡ ଉପରେ ଅଛି, ଯେଉଁଟା ଶୈତାନ ରୋଗର ଦେଇଅଛି, ଭିଖାରୀପଣର ଅଭିଶାପ ମାନଙ୍କର, ସେ କହିଲେ ତୁମର ଜୁଆଳି ସେ ସ୍କନ୍ଦର ଭାଙ୍ଗି ପକାଇବେ। ସେହି ଠେଙ୍ଗା ମୃତ୍ୟୁ ଛାୟା ରୂପର, ଯେଉଁଟା ତୁମକୁ ମାରେ, ଶୈତାନର ଠେଙ୍ଗା କି ଯେମିତି ମୁଁ କିଛି ଭଲ କରିବା ପାଇଁ ଚାହେଁ, ମୋ ଘରରେ ରୋଗ ହୋଇଯାଏ। ଯେମିତି ଆମେ ଘର ତିଆରି କରିବା ପାଇଁ ଚାହୁଁ, କାହାରି ଦୁର୍ଘଟଣା ହୋଇଯାଏ, ଆମେ କରିପାରୁନାହିଁ। ଏହା ଠେଙ୍ଗା ଅଟେ ଶୈତାନର। ଏବଂ ଈଶ୍ୱର କହିଲେ, ଆମକୁ ଏକ ପୁତ୍ର ଦତ୍ତ ହୋଇଅଛି। ଯେ କେହି ସେ ବାଳକକୁ ଗ୍ରହଣ କରିବ କି ସେ ମୋ ପାଇଁ ଆସିଲା, ଈଶ୍ୱର ସେଇ ମୃତ୍ୟୁ ଛାୟା ରୂପର ଠେଙ୍ଗାକୁ ତୁମର ଜୀବନରୁ ଭାଙ୍ଗି ପକାଇବେ। ସେଇ ଜୁଆଳି ଯେଉଁଟା ତୁମ ମୁଣ୍ଡ ଉପରେ ଅଛି, ଯେଉଁଟା ତୁମକୁ ଉଚ୍ଚ ଦେଖିବାକୁ ଦିଏ ନାହିଁ, ଈଶ୍ୱର କହନ୍ତି, ମୁଁ ତାକୁ ଭାଙ୍ଗି ପକାଇବି। ଆଜି ସେଇ ସମସ୍ତ ଜୁଆ ଭାଙ୍ଗିଯିବ। ଆଜି ସେଇ ସମସ୍ତ ଠେଙ୍ଗା ଭାଙ୍ଗିଯିବ ଯୀଶୁ ଖ୍ରୀଷ୍ଟଙ୍କ ସାମର୍ଥ୍ୟ ନାମରେ। ଆମିନ ଉଚ୍ଚ ସ୍ୱରରେ। Hallelujah, hallelujah. ଏହି ବାକ୍ୟ ଯେଉଁଟା ମୁଁ ଆପଣଙ୍କୁ ଶୁଣାଉଅଛି, ଏହା ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ପୂର୍ବରୁ 700 ବର୍ଷ ପ୍ରଥମର ଶୁଣାଉଅଛି। ଏବେ ଯୀଶୁ ଖ୍ରୀଷ୍ଟ ଜନ୍ମ ହୋଇନଥିଲେ।
ଏବଂ ଏହି 700 ବର୍ଷ ପୂର୍ବରୁ ସମସ୍ତ ବାର୍ତ୍ତା ଯିଶାଇୟ ଭବିଷ୍ୟତ ବକ୍ତା ଦ୍ୱାରା ଲେଖାଯାଇଥିଲା କି ଏମିତି ଏମିତି ହେବ, ଏକ କନ୍ୟା ଗର୍ଭବତୀ ହେବ। ଯିଶାଇୟ 11 ତାହାର 1ରୁ 10 ଆୟତରେ ଲେଖା ଅଛି, ଅନନ୍ତର ଯିଶାଇୟର ଗଣ୍ଡିରୁ ଏକ ପଳବ ନିର୍ଗତ ହେବ ଓ ତାହାର ମୂଳରେ ଏକ ଶାଖା ଉତ୍ପନ୍ନ ହୋଇ ଫଳ ଫଳିବ। ପୁଣି ସଦାପ୍ରଭୁଙ୍କର ଆତ୍ମା, ଜ୍ଞାନ ଓ ବିବେଚନାର ଆତ୍ମା, ମନ୍ତ୍ରଣା ଓ ପରାକ୍ରମର ଆତ୍ମା, ବୁଦ୍ଧି ଓ ସଦାପ୍ରଭୁ ବିଷୟକ ଭୟର ଆତ୍ମା ତାହାଙ୍କଠାରେ ଅଧିଷ୍ଠାନ କରିବେ। କାହାର ସେ ବାର୍ତ୍ତା କରୁଅଛନ୍ତି? କୁହ, ଯୀଶୁଖ୍ରୀଷ୍ଟଙ୍କ ବାର୍ତ୍ତା ହେଉଅଛି। ଯିଶାଇୟ 7 ତାହାର 14 ଆୟତରେ ଲେଖା ଅଛି, ଏହେତୁ ପ୍ରଭୁ ଆପେ ତୁମମାନଙ୍କୁ ଏକ ଚିହ୍ନ ଦେବେ, ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାର ନାମ ଇମ୍ମାନୁଏଲ ରଖିବ। ଯେଉଁ ଲୋକ ପ୍ରଶ୍ନ କରୁଥିଲେ କି ଇମ୍ମାନୁଏଲ ଏହା କେମିତି ହେବ, ଯୀଶୁଖ୍ରୀଷ୍ଟ କୁଆଁରୀ ଗର୍ଭରୁ ଏକ କୁମାରୀ କେମିତି ଗର୍ଭବତୀ ହୋଇପାରିବ? ବାଇବଲ କୁହନ୍ତି, ଏହା ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ପୂର୍ବରୁ 700 ବର୍ଷ ପୂର୍ବରୁ ଲେଖାଯାଇଅଛି। ୟେହୋବା ତୁମକୁ ଏକ ଚିହ୍ନ ଦେବେ କି ଯେଉଁ ଜଗତର ଉଦ୍ଧାରକର୍ତ୍ତା ଆସିବେ ପୃଥିବୀ ଉପରେ, ସେ ସମ୍ପୂର୍ଣ୍ଣ ମଣିଷ ହେବେ, କିନ୍ତୁ ପୁରୁଷର ବିହନରୁ ଜନ୍ମ ହେବ ନାହିଁ। ସେ ସମ୍ପୂର୍ଣ୍ଣ ମଣିଷ ଥିବେ ଏବଂ ସମ୍ପୂର୍ଣ୍ଣ ପରମେଶ୍ୱର ବି ଥିବେ, କିନ୍ତୁ ସେ ନାରୀର ବିହନରୁ, ନାରୀର ଗର୍ଭରୁ ସେ ଜନ୍ମ ନେବେ। ଏଇଥିପାଇଁ ଈଶ୍ୱର ଆଦମ ଏବଂ ହବାକୁ କହିଥିଲେ କି ସର୍ପ ତୁମର ଗୋଇଠିକି ଆଘାତ କରିବ, ତାହାର ବଂଶ ଯେବେ ଜନ୍ମ ନେବେ ତେବେ ତାର ଗୋଇଠିକି। କେବଳ ନାରୀର ବଂଶର ଈଶ୍ୱର ବାର୍ତ୍ତା କଲେ। ଯୀଶୁଙ୍କ ଭିତରେ ଯେଉଁ ରକ୍ତ ଥିଲା, ସେହା ଈଶ୍ୱରଙ୍କର ଥିଲା। ପୁରୁଷର ବିହନ ଦ୍ୱାରା ସେ ଜନ୍ମ ହୋଇନଥିଲେ। ଏବଂ ଏହା 700 ବର୍ଷ ପୂର୍ବରୁ ଲେଖାଯାଇଥିଲା, ଦେଖ, ଈଶ୍ୱର ତୁମକୁ ଏକ ଚିହ୍ନ ଦେବେ, ଏକ କନ୍ୟା ଗର୍ଭବତୀ ହେବେ ଏବଂ ପୁତ୍ର ଜନ୍ମ ଦେବେ। ଉଚ୍ଚ ସ୍ୱରରେ କୁହ ହାଲେଲୁୟା। ଏବଂ ତାହାର ନାମ ଇମ୍ମାନୁଏଲ ରଖିବ। ଏକ କୁଆଁରୀ ଗର୍ଭବତୀ ହେବ, ତାହାର ନାମ ଇମ୍ମାନୁଏଲ ରଖିବ। ଜ୍ଞାନ ଓ ବିବେଚନାର ଆତ୍ମା, ପରାକ୍ରମର ଆତ୍ମା, ବୁଦ୍ଧିର ଆତ୍ମା ତାଙ୍କ ଉପରେ ଥିବ। ବାଇବଲ ଏହା ବି କହନ୍ତି, ସଦାପ୍ରଭୁଙ୍କର ଭୟ ଯୀଶୁଖ୍ରୀଷ୍ଟଙ୍କୁ ସୁଗନ୍ଧ ଦ୍ରବ୍ୟ ପରି ଲାଗିବ। ସେ ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କ ଭୟରେ ଚାଲିବେ, ନିଜ ଲୋକଙ୍କ ପାଇଁ ପ୍ରାଣ ଦେବେ, ମୃତ ହେବେ, ସମାଧି ହେବେ ଏବଂ ତୃତୀୟ ଦିନ ମୃତମାନଙ୍କ ମଧ୍ୟରେ ଜୀବିତ ହେବେ। ଏବଂ ବାଇବଲ କୁହନ୍ତି, ଦୁନିଆର ପ୍ରତ୍ୟେକ ଜାତି, ଏହି ଦୁନିଆର ପୃଥିବୀର ପ୍ରତ୍ୟେକ ଜାତି, ପ୍ରତ୍ୟେକ ଧର୍ମର ଲୋକ ତାଙ୍କୁ ଅନୁସରଣ କରିବେ। ଏକ ବଡ଼ ଭିଡ଼ ତାଙ୍କୁ ଅନୁସରଣ କରିବ। ଯୀଶୁଖ୍ରୀଷ୍ଟ ତୁମ ପାଇଁ ଆସିଲେ, ମୋ ପାଇଁ ଆସିଲେ। ଦୁଃଖରେ ରହିବାର କୌଣସି କାରଣ ଏବେ ନାହିଁ ଏବଂ ସମସ୍ତ ଦୁଃଖ ଆପଣଙ୍କ ଜୀବନରୁ ଆଜି ଯୀଶୁଖ୍ରୀଷ୍ଟଙ୍କ ଏହି ଉପସ୍ଥିତିରେ ମୁଁ ଅଭିଶାପିତ କରୁଅଛି ଏବଂ ବାହାର କରୁଅଛି ଯୀଶୁଖ୍ରୀଷ୍ଟଙ୍କ ନାମରେ। ଆମିନ। ଉଚ୍ଚ ସ୍ୱରରେ ଏହି ଆଶୀର୍ବାଦ ଆମର ଅଟେ। Hallelujah, hallelujah. ଈଶ୍ୱର କହିଲେ, ଭବିଷ୍ୟତରେ ସେଇ ଖଡ଼ଗ ଯୁଦ୍ଧ ଶିଖିବେ ନାହିଁ। ଆଜି ଲୋକମାନେ ଯେବେ କୁହନ୍ତି, ଆରେ ତୁମେ ଏହି ସମୟ ଖ୍ରୀଷ୍ଟମାସ ପାଳନ କରୁଅଛ, ତୁମକୁ ଜଣା ନାହିଁ ଏହି ସମୟ ପାଳନ କରିବାର ନାହିଁ, ଆମର ଧର୍ମରେ ଏହା ଚାଲୁଅଛି, ଏହା ତ ସେହି କଥା ହେଇଗଲା। ଯଦି କୌଣସି ବ୍ୟକ୍ତି ଘରେ କେହି ମରିଯାଏ ଏବଂ ସେ ଯାଇ ନିଜ ପଡ଼ୋଶୀଙ୍କୁ କହେ କି ତୁମେ ବିବାହରେ କାହିଁକି ନାଚୁଅଛ, ମୋ ଘରେ କେହି ମରିଅଛି, ତୁମେ ରୋଦନ କରିବ ନାହିଁ। ସେ କହିବ, ଭାଇ, ମୋ ଘରରେ ବିବାହ ଅଛି, ମୁଁ କେମିତି ରୋଦନ କରିବି? ଏବଂ କେହି ଏମିତି କହେ, ଯଦି ବିବାହର ବରାତି କେହି ଘର ସାମ୍ନାରୁ ବାହାରୁଥିବ ଏବଂ ସେଇ ଘରରେ କେହି ମରିଥିବ, କେହି ଜଣେ କହେ, ତୁମେ ଆସ ଆମ ସହିତ ନାଚ, ସେଇ କହିବ, ଭାଇ, ମୁଁ ତୁମ ସହିତ ନାଚି ପାରିବି ନାହିଁ, ମୋ ଘରେ ମୃତ୍ୟୁ ହୋଇଅଛି। ତ କଣ ଭଲ ଅଟେ? ରୋଦନ ବ୍ୟକ୍ତି ନିଜର କାର୍ଯ୍ୟ କରିବ, ସେ ରୋଦନ କରୁ। ଖୁସିର ବ୍ୟକ୍ତି ଖୁସି ହେଉଥାଉ, ତାହାର କାନ୍ଦିବାର ସମୟ ଅଲଗା ଅଟେ, ଏହାର ସମୟ ଅଲଗା ଅଟେ। ତୁମେ ଦୁଇ ଜଣ ନିଜ ନିଜ କାର୍ଯ୍ୟ କର। ଯୀଶୁ କହିଲେ, ଭବିଷ୍ୟତରେ ତୁମେ ଖଡ଼ଗ ଯୁଦ୍ଧ ଶିଖିବ ନାହିଁ। ଆମେ ମଧ୍ୟ ଖଣ୍ଡା ବ୍ୟବହାର କରିଥାନ୍ତୁ। ଏହା ତୁମେ କେମିତି କହିପାରିବ କି ଆମେ ଈଶ୍ୱରଙ୍କ ଜନ୍ମଦିନକୁ ପାଳନ କରିବା ନାହିଁ, ଯେଉଁଟା ହଜାର ହଜାର ବର୍ଷର ବିଶ୍ୱ ପାଳନ କରୁଅଛି? ସବୁଠୁ ପୁରୁଣା ଯିହୁଦୀ ଧର୍ମ ଅଟେ।
ତୁମେ କେମିତି ଅଟକାଇ ପାରିବ ଆମକୁ? କିନ୍ତୁ ଯୀଶୁ କହିଲେ, ମଣିଷ ଖଡ଼ଗମାନଙ୍କୁ ଭାଙ୍ଗି ଭାଙ୍ଗି କରି ତାହାକୁ ଅନ୍ୟ କୌଣସି ବର୍ଚ୍ଛା ତିଆରି କରିବେ, କାରଣ ତାକୁ ଖଣ୍ଡାର ଦରକାର ପଡ଼ିବ ନାହିଁ। ଆପଣଙ୍କ ଘରେ ବିବାହ ଅଛି, ଆପଣଙ୍କ ଘରେ କେହି ମରିଯାଏ ତ ଆପଣ ବିବାହ କରିବାରୁ ଲୋକକୁ ଅଟକାଇ ପାରିବ ନାହିଁ। ଆମ ଘରେ ମୃତ୍ୟୁ ହୋଇଛି, ତୁମକୁ କାନ୍ଦିବାକୁ ପଡ଼ିବ। ସେ କହିବ, ଭାଇ, ତୁମ ଘରେ ମୃତ୍ୟୁ ହୋଇଛି, ତୁମେ କାନ୍ଦ, ମୋ ଘରେ ମୋ ଝିଅର ବିବାହ ଅଛି, ମୁଁ ତ ଡାନ୍ସ କରିବି। ହଁ, ମତେ ତୁମ ଘରେ ମୃତ ହେବାର ଦୁଃଖ ଅଛି, କିନ୍ତୁ ଏବେ ମୁଁ ମୋ ଗୃହରେ ବ୍ୟସ୍ତ ଅଛି। ଯଦି ସେ ସଭ୍ୟ ବ୍ୟକ୍ତି ଥିବ, ସାମ୍ନାରେ ବ୍ୟକ୍ତି, ତେବେ ସେ କହିବ, ଭଲ, ଠିକ ଅଛି, ତୁମେ ଆପଣାର କର, ମୁଁ ନିଜର କରିବି। କିନ୍ତୁ ଯଦି ମୂର୍ଖ ଥିବ, ସେ କହିବ ନାହିଁ। କିନ୍ତୁ ଯୀଶୁ କ'ଣ କହିଲେ? ଭବିଷ୍ୟତରେ ଲୋକ ଖଡ଼ଗ ଯୁଦ୍ଧ ଶିଖିବେ ନାହିଁ। ସେ ଆପଣମାନଙ୍କୁ କହୁଅଛନ୍ତି। ଏଇଥିପାଇଁ ଆମେ ଏହା କହୁ, ଯେବେ ଲୋକମାନେ ତୁମର ବିରୋଧ କରନ୍ତି, ଚିନ୍ତା କର ନାହିଁ। ଯେଉଁମାନେ ବିରୋଧ କରନ୍ତି, ସେମାନେ ବି ଚର୍ଚ୍ଚରେ ଥିବେ ଏକ ଦିନ। ଈଶ୍ୱରଙ୍କ ବାକ୍ୟକୁ ନିଶ୍ଚୟ ଜାଣିଥିବେ, ତାଙ୍କ ପ୍ରେମକୁ ବୁଝିବେ କି ପ୍ରଭୁ ଯୀଶୁ ମାରିବା କାଟିବା ପାଇଁ ନାହିଁ, ସେ ଯୋଡ଼ିବା ବଞ୍ଚାଇବା ପାଇଁ ଆସିଲେ, ତୁମର ଜୀବନକୁ ଜୀବନ ଦେବା ପାଇଁ ଆସିଲେ। ଆମେନ୍, ଆମେନ୍। ଯିଶାଇୟ 11 ତାହାର 6 ଆୟତକୁ ପଢିବା। ଆଉ କେନ୍ଦୁଆ ବାଘ ମେଷ ଛୁଆ ସଙ୍ଗେ ବାସ କରିବ ଓ ଚିତା ବାଘ ଛେଳି ଛୁଆ ସଙ୍ଗେ ଶୟନ କରିବ। ବାଛୁରୀ ଯୁବା ସିଂହ ଓ ହୃଷ୍ଟପୁଷ୍ଟ ପଶୁ ଏକତ୍ର ରହିବେ, ଆଉ ଏକ ସାନ ପିଲା ସେମାନଙ୍କୁ ଅଡ଼ାଇବ। ସମସ୍ତ କାର୍ଯ୍ୟ ଅସମ୍ଭବ ଅଟେ। କେନ୍ଦୁଆ ବାଘ ଛୁଆ ସଙ୍ଗେ କେମିତି ବାସ କରିବ? କିନ୍ତୁ ବାଇବଲ ଏହା କୁହନ୍ତି କି ଯେଉଁ ଶାଉଲ ଥିଲେ, ପାଉଲ ହୋଇଗଲେ ପରେ ସେ ଏକ କେନ୍ଦୁଆ ବାଘ ଥିଲେ। ମଣ୍ଡଳୀକ ମେଷ ଛୁଆ ପରି କାଟୁଥିଲା, ମାରୁଥିଲା। କିନ୍ତୁ ଯୀଶୁ କହିଲେ, ଯୁଗ ଶେଷ ସମୟରେ ଚିତା ବାଘ ଛେଳି ଛୁଆ ସଙ୍ଗେ ଶୟନ କରିବ। ଯେବେ ଈଶ୍ୱର ପାଉଲଙ୍କ ଉପରେ, ଯେଉଁ ଶାଉଲ ଥିଲେ, ନିଜକୁ ପ୍ରକାଶ କଲେ, ସେହି କେନ୍ଦୁଆ ବାଘ ମେଷ ଛୁଆ ସଙ୍ଗେ ବାସ କରୁଥିଲା ଏବଂ ତାଙ୍କୁ ପ୍ରଚାର କରୁଥିଲେ। ସେହି ଲୋକ ଯେଉଁ ଆଜି ତୁମର ବିରୋଧ କରୁଛନ୍ତି, ଆପଣଙ୍କ ସଙ୍ଗେ ଏହି ଚର୍ଚ୍ଚରେ, ବିଶ୍ୱର ସମସ୍ତ ଚର୍ଚ୍ଚରେ ବସିଥିବେ, ଆପଣଙ୍କ ସଙ୍ଗେ ଆରାଧନା କରୁଥିବେ, ଈଶ୍ୱରଙ୍କ ନାମର ମହିମା କରୁଥିବେ। Hallelujah, hallelujah. ଏହା ଯୀଶୁ ଖ୍ରୀଷ୍ଟଙ୍କ ସୁସମାଚାର ଅଟେ। ସେ ବନ୍ଧନମାନଙ୍କୁ ଭାଙ୍ଗିବା ପାଇଁ ଆସିଲେ, ମୃତ୍ୟୁ ଛାୟା ରୂପ ଠେଙ୍ଗାକୁ ଭାଙ୍ଗିବା ପାଇଁ ଆସିଲେ, ବାଉଁଶକୁ କୁହନ୍ତି ଭାଙ୍ଗିବା ପାଇଁ ଆସିଲେ, ତୁମର ମୁଣ୍ଡ ଭାରକୁ, ତୁମର ଜୁଆଳିକୁ ସେ ଭାଙ୍ଗିବା ପାଇଁ ଆସିଲେ, ତୁମକୁ ମହିମା ଦେବା ପାଇଁ ଆସିଲେ, ତୁମକୁ ସମ୍ମାନ ଦେବା ପାଇଁ ଆସିଲେ। ଯିଶାଇୟ 11 ତାର 4 ଆୟତରେ ଲେଖା ଅଛି, ମାତ୍ର ସେ ଧର୍ମରେ ଦୀନହୀନ ମାନଙ୍କର ବିଚାର କରିବେ ଓ ପୃଥିବୀସ୍ଥ ନମ୍ର ଲୋକମାନଙ୍କର ସକାଶେ ନ୍ୟାୟରେ ଅନୁଯୋଗ କରିବେ। ଯୀଶୁ ଖ୍ରୀଷ୍ଟ କହିଲେ, ଦରିଦ୍ରମାନଙ୍କୁ ସୁସମାଚାର ଶୁଣାଅ, ଚକ୍ଷୁହୀନକୁ ସୁସ୍ଥ କର, ବଧିରଙ୍କୁ ଶୁଣିବା ପାଇଁ ଶକ୍ତି ଦିଅ, ମୃତମାନଙ୍କୁ ଉଠାଅ। ଏହା ଥିଲା ଯୀଶୁ ଖ୍ରୀଷ୍ଟଙ୍କ ସୁସମାଚାର, ଯେଉଁଥିପାଇଁ ସେ ଜଗତକୁ ଆସିଲେ। ଏବଂ ମୋର ବିଶ୍ୱାସ ଅଛି ଏବଂ ମୋହର ପ୍ରାର୍ଥନା ଅଟେ, ଯୀଶୁ ଖ୍ରୀଷ୍ଟ ଆପଣଙ୍କ ପାଇଁ ଯେଉଁଟା ବି କରିଛନ୍ତି, ତାହାଙ୍କର ସମସ୍ତ ଲାଭ, ସେ ଟଙ୍କାର ହେଉ ଅବା ଶରୀରର ହେଉ ଅବା ଆତ୍ମାର ହେଉ, ଆପଣ ଏବଂ ଆପଣଙ୍କର ପରିବାର ତାହାର ଲାଭ ନେଇପାରିବେ। ଏହା ମୋହର ପ୍ରାର୍ଥନା ଅଟେ। ସମ୍ପୂର୍ଣ୍ଣ ଲାଭ ନେଇପାରିବେ, ଏହା ମୋର ପ୍ରାର୍ଥନା ଅଟେ। ମୁଁ କହୁଅଛି, ସମ୍ପୂର୍ଣ୍ଣ ଲାଭ ନେଇପାରିବେ, ଏହା ମୋର ପ୍ରାର୍ଥନା ଅଟେ। ଯୀଶୁ ଖ୍ରୀଷ୍ଟ ଯେଉଁଟା ଆମ ପାଇଁ କରିଅଛନ୍ତି, ଆପଣ ତାହାର ସମ୍ପୂର୍ଣ୍ଣ ଲାଭ ନେଇପାରିବେ। ଯେବେ ଆପଣଙ୍କୁ ଜଣା ପଡ଼ିଯିବ, ଏବେ ମୋତେ ନିରାଶ ରହିବାର ଦରକାର ନାହିଁ, ମୋହର ଜୁଆଳିକୁ ସେ ଭାଙ୍ଗି ଅଛନ୍ତି, ମୋତେ କ'ଣ କରିବାର ଅଛି? କେବଳ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରିବାର ଅଛି। ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରିବାର ଅଛି, ତାହାଙ୍କୁ ନିଜର ଉଦ୍ଧାରକର୍ତ୍ତା ଗ୍ରହଣ କରିବାର ଅଛି, ବାପ୍ତିସ୍ମ ନେବାର ଅଛି। ଆଜି ଖ୍ରୀଷ୍ଟମାସରେ ବାପ୍ତିସ୍ମ ଦିଆଯିବ। ମୁଁ ଆପଣଙ୍କୁ ବାପ୍ତିଜିତ କରିବି ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏବଂ ଆପଣ ବୁଝିଯିବେ ଏହି ବାକ୍ୟକୁ, ଯେଉଁ ବାକ୍ୟ ବାଇବଲରେ ଲେଖା ଅଛି କି ଯିଏ ବିଶ୍ୱାସ କରିବ ଏବଂ ବାପ୍ତିସ୍ମ ନେବ, ତାହାର ଉଦ୍ଧାର ହେବ। ସେ କେଉଁ ଉଦ୍ଧାରର ବାର୍ତ୍ତା କରୁଅଛନ୍ତି? କାରଣ ଏହି ଦୁନିଆରେ ଯେବେ ଆପଣ ଉଦ୍ଧାର ଶବ୍ଦକୁ ଶୁଣିଥାଅ, ଆପଣଙ୍କୁ ଲାଗେ ଏହା ଏକ ଆତ୍ମିକ ବାର୍ତ୍ତା ହେଉଅଛି। କିନ୍ତୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଆପଣଙ୍କ ଶରୀରକୁ ତିଆରି କରିଛନ୍ତି, ତ ସେ କେବଳ ଆତ୍ମାର ବାର୍ତ୍ତା ଆପଣଙ୍କ ସହିତ କରନ୍ତି ନାହିଁ। ପିତର କହିଲେ, ପରମେଶ୍ୱର, ଆମେ ସବୁ କିଛି ଛାଡ଼ି ଆପଣଙ୍କର ପଛରେ ଚାଲିଅଛୁ। ଯୀଶୁ କହିଲେ, ଏମିତି ଏକ ମଣିଷ ବି ନାହିଁ ଯିଏ କ୍ଷେତ୍ରକୁ, ପଇସାକୁ, ପରିବାରକୁ, ଛୁଆ ପିଲାମାନଙ୍କୁ ମୋ ପାଇଁ ପରିତ୍ୟାଗ କରିଅଛି ଏବଂ ଏହି ସମୟ 100 ଗୁଣା ପ୍ରାପ୍ତ ନ କରିବ ଏବଂ ସ୍ୱର୍ଗରେ ଅନନ୍ତ ଜୀବନ। ଯେଉଁ କିଛି ତୁମେ ତ୍ୟାଗ କରିଅଛ, ତୁମେ 100 ଗୁଣ ପ୍ରାପ୍ତ କରିବ ଏବଂ ତୁମେ ତା ସହିତ ସ୍ୱର୍ଗରେ ଅନନ୍ତ ଜୀବନ ପାଇବ। ତେବେ ଯୀଶୁ ଖ୍ରୀଷ୍ଟ କେବଳ ଆତ୍ମାର ବାର୍ତ୍ତା କରିନାହୁଁ।
ଯେତେବେଳେ ଈଶ୍ୱର ଅବ୍ରାହମକୁ କହିଲେ, ଅବ୍ରାହମ, ତୁମେ ଯେତେବେଳେ ଆଶୀର୍ବାଦ ପାଇବ, ତେବେ ଅବ୍ରାହମଙ୍କର ଆଶୀର୍ବାଦ କେବଳ ଆତ୍ମାର ନଥିଲା, ଶରୀରର ବି ଥିଲା ଏବଂ ଆତ୍ମାର ବି ଥିଲା। ଆଜି ଆପଣ କେବଳ ଈଶ୍ୱରଙ୍କୁ ଯେବେ ଗ୍ରହଣ କରନ୍ତି, ଉଦ୍ଧାର କେବଳ ଆତ୍ମାର ହୁଏ ନାହିଁ, ସେ ଆପଣଙ୍କର ଶରୀରର ଉଦ୍ଧାର କରନ୍ତି, ପରିବାରର ଉଦ୍ଧାର କରନ୍ତି, ମନର ଉଦ୍ଧାର କରନ୍ତି, ମସ୍ତିଷ୍କର ବି ଉଦ୍ଧାର କରନ୍ତି, ବିଚାରର ଉଦ୍ଧାର କରନ୍ତି, ପରିବାରର, ବିଶ୍ୱର, ଦେଶମାନଙ୍କର, ଗାଁ ଗୁଡ଼ିକର ଉଦ୍ଧାର କରନ୍ତି। ତାହାଙ୍କର ଉଦ୍ଧାର ବହୁତ ବଡ଼ ଅଟେ। ହାଲେଲୁୟା। ଯେବେ ଯୀଶୁଖ୍ରୀଷ୍ଟଙ୍କୁ ଆପଣ ଗ୍ରହଣ କରନ୍ତି, ଯେବେ ଆପଣ ନିଜର ଜୀବନ ତାଙ୍କୁ ଦିଅନ୍ତି, ସେହି ଉଦ୍ଧାର ଆପଣଙ୍କ ଚାରି ଦିଗରେ ଆପଣ ତାକୁ ନିଜ ଜୀବନରେ ଆସିବାର ଆପଣ ଦେଖିବେ। ମୋର ପ୍ରାର୍ଥନା ଅଟେ, 2025ରେ ଆପଣ ନିଜ ଜୀବନର ବହୁତ ବଡ଼ ସାକ୍ଷ୍ୟକୁ ଦେଇପାରିବେ ଏବଂ ଏହି ସାକ୍ଷ୍ୟ ଏତେ ବଡ଼ ଥିବ, ଆପଣଙ୍କର ସମ୍ପର୍କୀୟ ତାକୁ ଶୁଣିବା ପାଇଁ ନିଶ୍ଚୟ ଆସିବେ। ଆମିନ ଉଚ୍ଚ ସ୍ୱରରେ ଦରକାର ଚର୍ଚ୍ଚ। Hallelujah, hallelujah. ନିଜ ପଡ଼ୋଶୀଙ୍କୁ କୁହ, କଣ ଯୀଶୁଖ୍ରୀଷ୍ଟ ତୁମ ଜୀବନରେ ଅଛନ୍ତି? ଉଚ୍ଚ ସ୍ୱରରେ ଥରକୁ ଥର ପଚାର। କୁହନ୍ତୁ, ଯଦି ନାହିଁ ତ ଆଜି ତାଙ୍କୁ ଗ୍ରହଣ କରିନିଅ ଏବଂ ବାପ୍ତିସ୍ମ ନେଇଯାଅ। ମୁଁ ଆପଣଙ୍କୁ କହୁଅଛି, ଖୁସି, ଆନନ୍ଦ, ଜୀବନର ଆଶୀର୍ବାଦ ଈଶ୍ୱରଙ୍କ ହାତରେ ନାହିଁ, ଆପଣଙ୍କ ହାତରେ ଅଛି। ଈଶ୍ୱରଙ୍କ ହାତରେ ନାହିଁ, ଈଶ୍ୱରଙ୍କ ହାତରେ ଥିଲା, କିନ୍ତୁ ଯୀଶୁ ଯେବେ ଆସିଲେ ସେ ଆପଣଙ୍କ ହାତରେ ଦେଇ ଯାଇଛନ୍ତି। କୁହନ୍ତି, ଯଦି ତୁମେ ବିଶ୍ୱାସ କରିବ ତେବେ ଉଦ୍ଧାରକୁ ଦେଖିବ। ସେହି ନାରୀଙ୍କୁ କହିଲେ ଯାହାର ଭାଇ ମରିଗଲା, ଯଦି ତୁମେ ବିଶ୍ୱାସ କରିବ ଈଶ୍ୱରଙ୍କ ମହିମାକୁ ଦେଖିବ। ସେ କୁହନ୍ତି, ଆମର ଗୋଟିଏ ଭାଇ ଥିଲା ପ୍ରଭୁ। ମରିୟମ, ମାର୍ଥା, ଆମେ ଲୁଟ ହୋଇଅଛୁ। ଦୁଇ ଭଉଣୀ କହୁଥିଲେ, ମରିଗଲୁ ଆମେ, କେବଳ ଗୋଟିଏ ଭାଇ ମରିଗଲା ଆମର। ଯୀଶୁ କହିଲେ, ନାହିଁ, ତୁମ ହସ୍ତରେ ଅଛି। ଯଦି ତୁମେ ବିଶ୍ୱାସ କରିବ ତେବେ ତୁମେ ଈଶ୍ୱରଙ୍କ ମହିମାକୁ ଦେଖିବ। ଆପଣଙ୍କ ହସ୍ତରେ ଅଛି। ବିଶ୍ୱାସ କରିବ, ଆଜି ବାପ୍ତିସ୍ମା ନେବ, ତେବେ ଈଶ୍ୱରଙ୍କ ମହିମାକୁ ତୁମେ ଦେଖିପାରିବ। ଈଶ୍ୱରଙ୍କ ମହିମାକୁ ଆପଣ ଦେଖିପାରିବ ନିଜ ଘରରେ ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ହାଲେଲୁୟା। ଆପଣଙ୍କ ହାତରେ ଅଛି। ନିଜ ପଡ଼ୋଶୀଙ୍କୁ କୁହ, ତୁମ ହାତରେ ଅଛି। ତୁମର ଖୁସି, ତୁମର ଉଜ୍ଜଳ ଭବିଷ୍ୟ ତୁମ ହାତରେ ଅଛି। ଯଦି ଯୀଶୁଙ୍କୁ ତୁମେ ଗ୍ରହଣ କରିବ, ନିଜର ଉଦ୍ଧାରକର୍ତ୍ତା ଗ୍ରହଣ କରିବ, ବାପ୍ତିସ୍ମା ନେବ, ତାହାଙ୍କ ପଛରେ ଚାଲିବ, ପାପ ନ କରିବ, ତ ସବୁ କିଛି ଈଶ୍ୱର ତୁମକୁ ଦେବେ। ସେହା ତୁମ ହସ୍ତରେ ଅଛି। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମିନ ଉଚ୍ଚ ସ୍ୱରରେ। ସାତ ଥର ଆମିନ କୁହ, ଗ୍ରହଣ କର ସମସ୍ତ ଆଶୀର୍ବାଦକୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ। Hallelujah, hallelujah. ସେହି ସମାଚାର ବିପଦପୂର୍ଣ୍ଣ ଅନ୍ଧକାରମୟ ଯିବାକୁ ଲାଗିବ। ଏହି ବାକ୍ୟ ଯଦି ବୁଝିପାରିବ ନା, ସଙ୍କଟପୂର୍ଣ୍ଣ ଅନ୍ଧକାରମୟ ଯିବାକୁ ଲାଗିବ। ଯେବେ ଯୀଶୁଖ୍ରୀଷ୍ଟ ଜୀବନରେ ଆସିବେ ତେବେ ଜୀବନ ସଫଳ ହେଇଯିବ। ଯଦି ଏକ ବାକ୍ୟ ବୁଝିପାରିବେ ତାହେଲେ ବିପଦପୂର୍ଣ୍ଣ ଅନ୍ଧକାର ଯିବାକୁ ଲାଗିବ। ବିପଦ କାରଣ ପରିବାରରେ ମୃତ ହେଉଛି, ବିପଦ କାରଣ ଋଣ ବୃଦ୍ଧି ହୋଇଛି, ବିପଦ କର୍କଟ ବଢୁଅଛି, ରୋଗ ବଢୁଅଛି। ଯୀଶୁ କହିଲେ ବିପଦପୂର୍ଣ୍ଣ ଅନ୍ଧକାରମୟ ଯିବାକୁ ଲାଗିବ, ସେ ଯିବାକୁ ଲାଗିବ। ଯେଉଁ ଦେଶମାନେ ଅପମାନ ସହିଲେ ସେହି ଦେଶମାନଙ୍କୁ ଈଶ୍ୱର ସମ୍ମାନ ଦେବେ। ମହିମା ପାଇବା ପାଇଁ କଣ ଚାହୁଁଅଛ? ମୁଁ ପଚାରୁଅଛି, ସମ୍ମାନ ପାଇବା ପାଇଁ ଚାହୁଁଅଛ? ବିପଦପୂର୍ଣ୍ଣ ଅନ୍ଧକାରମୟରୁ ବିତରଣ ପାଇବା ପାଇଁ କଣ ଚାହୁଁଅଛ?